ନମସ୍କାର, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ welcome the Debolina Entertainment channel। ଆଜି ଯିବା ବୁଲିବାକୁ ବ୍ଲୁ ଲେକ୍, ବାଲେଶ୍ୱରର ଫେମସ୍ ବ୍ଲୁ ଲେକ୍, ଯେଉଁଠିକି ବହୁତ କିଛି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି। ସେ ଜାଗା ବୁଲିବାକୁ ଯିବା। ସୁନା, ସମସ୍ତଙ୍କୁ ଡାକିଦିଅ।
ବାବା।
ହଁ, କୁହ।
କୋଟି ଛୁଆ ବେଳେ ଦେଇଠିକି ଆମେ ନା ସୁଇଟର ପିନ୍ଧିକି ବତକୁ ଡଙ୍ଗା ବସିଥିଲେ ସେଇଠି ଆଜି ଟିକେ।
ହଁ, ଯିବା ବ୍ଲୁ ଲେକ୍ ବୁଲିବାକୁ ଯିବା। ଡାକିଦିଅ ସମସ୍ତଙ୍କୁ।
ଆସ ଯିବା।
ତ let's go, ଯିବା ବ୍ଲୁ ଲେକ୍। ପାଖାପାଖି ପହଞ୍ଚିଗଲେ ବ୍ଲୁ ଲେକ୍ର। ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୂରରୁ ପାହାଡ଼ଟା ଦେଖାହେଉଛି, ଏଇ ପାହାଡ଼ ଆରପଟେ ବ୍ଲୁ ଲେକ୍। ଆମେ ପାଖାପାଖି ପାହାଡ଼ ପାଖାପାଖି ପହଞ୍ଚିଗଲୁଣି। ଆଉ ମାତ୍ର 1 କିଲୋମିଟର କି 1.5 କିଲୋମିଟର ବାକି ଅଛି, ତାପରେ ପଡ଼ି ଆସିଯିବ ବ୍ଲୁ ଲେକ୍। ତ let's go. ବର୍ତ୍ତମାନ ଆମେ ପାହାଡ଼ ଉପରେ ସାଇଡ଼ର ରାସ୍ତାରେ ଅଛୁ। ଦେଖୁଛନ୍ତି ଜଙ୍ଗଲର ଭ୍ୟୁ କେମିତିକା, ମସ୍ତ ଭ୍ୟୁ ଏକଦମ ଜଙ୍ଗଲର। ତ ଯିବା, ଧୀରେ ଧୀରେ ଯିବା। ଆମେ ବର୍ତ୍ତମାନ ସେ ବ୍ଲୁ ଲେକ୍ ପାଖରେ ପହଞ୍ଚି ଯାଇଛୁ। କିନ୍ତୁ ସବୁଠୁ ବଡ଼ ଏଠି ଯେଉଁ ବୋର୍ଡ଼ ଲାଗିଛି, ଡେଞ୍ଜର ବୋର୍ଡ଼ ଲାଗିଛି, କାହିଁକିନା ଏଠି ଲେଖା ହେଇଛି, ଏଇ ହ୍ରଦ ପାଖକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, ଗଭୀରତା 150 ଫୁଟ, ଆଉ ତିନି ଚାରି ଜଣ ଏଠି ମରି ବି ସାରିଛନ୍ତି। ତ ଟିକେ ଡେଞ୍ଜରିୟସ୍ ପ୍ଲେସ୍। ଯାହାହେଲେ ବି ଆମେ ପାହାଡ଼ ଉପରକୁ ଯିବା, ଦେଖିବା, ଧୀରେ ଧୀରେ ଆଗକୁ ବଢ଼ିବା। ଏଇ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା ଏଠି ପଡ଼ିଛି, ଦେଖିବା। Let's go Suna, one two ready?
One two ready, start.
ତ ଯାଅ, ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ବ୍ଲୁ ଲେକ୍ ପାଖରେ। ଆସନ୍ତୁ, ଫ୍ୟାମିଲି ସବୁ ଯାଉଛନ୍ତି ଭିତରକୁ। ଚିଙ୍କୁନୁ ମାମା ଆଉ ତାଙ୍କ ମା ଯାଉଛନ୍ତି। ଯିବା, ଏନ୍ଜୟ କରିବା ବ୍ଲୁ ଲେକ୍, ବାଲେଶ୍ୱର ଫେମସ୍, ଯେଉଁଠିକି ବଢ଼ିଆ ବଢ଼ିଆ ପିକ୍ଚର ବି ସୁଟିଂ ହେଇଛି। କିଛିଟା ବଲିଉଡ଼, ଆମର ଓଲିଉଡ଼ ପିକ୍ଚର, ଓଡ଼ିଆ ପିକ୍ଚର ସୁଟିଂ ହେଇଛି। ତ ବଢ଼ିଆ ଏକଦମ ମସ୍ତ ନଜାରା ଦେଖିବା। ଆଉ ସମସ୍ତେ ସାଥିରେ ଅଛୁ, ତ ସମସ୍ତେ ଅଛୁ ସାଥିରେ, ପୁରା ମସ୍ତି କରିବାକୁ ଆସିଛୁ। ଆଉ ଚିଙ୍କୁନୁ ମାମା କୁଆଡ଼େ ଗଲ? ହଁ, ଆସ ଆସ, ଏଇ ହାଇ କହିଦିଅ।
ହାଇ।
ହଁ।
କାହାକୁ ହାଇ କରୁଛୁ?
ଏଇ ଏଇଠି।
ହାଇ କହିଦିଅ ସୁନା, ତାକୁ ଲାଜ ଲାଗୁଛି।
ଆଉ ଯିବା, ସମସ୍ତେ ବୁଲିବା, ଦେଖିବା। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି ସବୁ। ଆହୁରି ବହୁତ ଆଗକୁ ଅଛି। ଉପରକୁ ଚଢ଼ୁଛୁ। ଇଏ ହେଉଛି blue lake hill. Blue lake ପାଖରେ ଯେଉଁ ପାହାଡ଼ ଅଛି। ଆପଣମାନେ ଯଦି ଆସିବାକୁ ଚାହାନ୍ତି, ବାଲେଶ୍ୱରରୁ ମାତ୍ର ଏଠିକି 15 କିଲୋମିଟର ଡିଷ୍ଟାନ୍ସ। ବାଲେଶ୍ୱରର ରେମୁଣା ଗୋଲେଇ ପାଖରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ବ୍ଲୁ ଲେକ୍। ମିତ୍ରପୁରରୁ ମାତ୍ର 1 କିଲୋମିଟର ବ୍ଲୁ ଲେକ୍। ଆପଣ ବାଟରେ ଇମାମି ମନ୍ଦିର ବି ପାଇବେ, ଆଉ ତାପରେ ବ୍ଲୁ ଲେକ୍ ପଡ଼ିବ। ବହୁତ ବଢ଼ିଆ ଜାଗା, ଗୋଟେ ବଢ଼ିଆ ଏକଦମ ମସ୍ତ ପିକନିକ୍ ପ୍ଲେସ୍। ଆସନ୍ତୁ, ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ଯିବା, ଆଗକୁ ଯିବା, କ'ଣ ଅଛି ଦେଖିବା। ଦେଖୁଛନ୍ତି ବ୍ଲୁ ଲେକ୍ର ନଜାରା, ସତରେ ଡର ମାଡ଼ୁଛି।
ଆଣିକି ପକେଇଦେନେ ବୋଟ ଟିକେ ବେପାର ହୁଅନ୍ତା ନା, ଦି ତିନିଟା ବୋଟ ପକେଇଦବୁ।
ଏ ଜଷ୍ଟ ମୋହବ୍ବତ ଫିଲ୍ମଟା ଏଇଠି ଜାଣିଛ ନା?
ଏଇ ସେଇ ମଝିଟାକୁ କେହି ଯାଇପାରନ୍ତିନି।
ସେଇଠି ହେଇଥିଲା ଫିଲ୍ମଟା।
ସେ ମଝିରେ ଯାଇକି।
ଏଇ ଯୋଉ ମଝିରେ ଟାପୁ ଦେଖୁଛନ୍ତି, ଏଇ ମଝି ଟାପୁରେ ହିଁ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା। ଫିଲ୍ମର ନାଁ ଥିଲା କ'ଣ, ଜଷ୍ଟ ମହବ୍ବତ। ଓଡ଼ିଆ ଫିଲ୍ମଟା ସୁଟିଂ ହେଇଥିଲା। ଏ ହେଉଛି ପାହାଡ଼, ଏ ପାହାଡ଼ ଏଇପଟେ ଦେଖୁଛନ୍ତି, ବଢ଼ିଆ ନଜାରା। ଜଙ୍ଗଲ ଭିତରକୁ ପୁରା ଆସୁଛୁ। ଏ ପୁରା ଜଙ୍ଗଲ ଭିତରେ ଆସିକି ପହଞ୍ଚି ଗଲୁଣୁ। ଆଉ ଏ ସାଇଡ଼୍ ସାଇଡ଼୍ରେ ଦେଖୁଛନ୍ତି, ଏ ସାଇଡ଼୍ରେ ହିଁ ଅଛି ବ୍ଲୁ ଲେକ୍। ଏ ସାଇଡ଼୍ରେ ଅଛି ଆଉ ବଢ଼ିଆ ପିକନିକ୍ ପ୍ଲେସ୍। ପୁରା ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ, ତ ଏନ୍ଜୟ କରୁଛୁ ପୁରା ଫ୍ୟାମିଲି। ଏପଟେ ବି ବ୍ଲୁ ଲେକ୍ର ଗଭୀରତା ପାଖାପାଖି 200 ଫୁଟ ହେବ, ବହୁତ ଗଭୀର ଅଛି। ତ ସାଇଡ଼୍ ହେଇକି ପଳେଇ ଆସୁଛୁ, ବହୁତ ଡେଞ୍ଜରିୟସ୍ ପ୍ଲେସ୍। ଆମର ସୁନା କହୁଛି ଭିତରକୁ ଯିବ ବୋଲି। କୋଉଠି ଯିବ, କୋଉଠି ଯିବ ସୁନା? ଭିତରକୁ? ଭିତରେ ପୁରା ଖସି ପଡ଼ିଲେ କ'ଣ ହବ କହିଲ?
ତଳ ଟିକେ ଦେଖେଇ ଦିଅନି, ସେ ପଥରଟା କେମିତି ଥାକ ଥାକ ହେଇଛି।
ଯିବା, ଆଗକୁ ଯିବା, ବୁଲିବା, ଦେଖିବା କ'ଣ ହେଉଛି। ଇଏ ବର୍ତ୍ତମାନ ପୁରା ପାହାଡ଼ ଉପରେ ଆମେ ଅଛୁ। କୋଉଠି ଡିଆ ମାରିବି? ତମ ପାଖକୁ ଡିଆ ମାରିଦେବି। ଡିଆ ମାରିଦେବା। ହଁ, ଡିଆ ମାରିବି। ହଁ, ଦେଖନ୍ତୁ, ବ୍ଲୁ ଲେକ୍ର ଜଷ୍ଟ ଗୋଟେ ସାଇଡ୍ ଭ୍ୟୁ। ଏଇଟା ଗୋଟେ ସାଇଡ଼୍ରେ କେବଳ ନାଳଟେ ହେଇକି ଆସିଛି, ଆରପଟେ ବ୍ଲୁ ଲେକ୍ ଅଛି। ଯିବା, ଦେଖେଇବା। ତଳକୁ ସୁନା ଗଲେ ଗୁଡ଼ ଖସିଯିବ। ମୁଁ ମୋ ଗୁଡ଼ ଖସିଗଲେ ମୋର କ'ଣ ହବ?
ପାଖର ପାଖର।
କ'ଣ ପାଖର?
ଗଲେ କଣ ହବ?
ପାଖରେ ଯିବା, ଯାଇକି କ'ଣ କରିବା?
ଆମେ ନା ଯିବୁ ପାଖକୁ।
ହଁ। ପାଖକୁ ଯିବା ଗଲେ
ଦେଖି ଆମେ।
ହଉ, ଧୀରେ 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 ଚାଲିକି ଯାଉଛୁ ପାହାଡ଼ ଭିତରକୁ, ଧୀରେ ଧୀରେ ଚାଲିକି ଯାଉଛୁ। ବହୁତ ବ୍ୟୁଟିଫୁଲ୍ ନଜାରା। ଆପଣମାନେ ଆସନ୍ତୁ ପିକନିକ୍ କରିବାକୁ ନୂଆ ବର୍ଷରେ। କିନ୍ତୁ ଦିନ 4ଟା ପୂର୍ବରୁ ଭାଇ ଘରକୁ ଫେରିବେ, ନହେଲେ ବହୁତ ଡେଞ୍ଜର, ଭାଲୁ ବାହାରିବାର ବହୁତ ସମ୍ଭାବନା ଅଛି।
ଭାଲୁ ରେଟ୍ କରିଦବ ଏଠି।
ଆକ୍ଚୁଆଲି ମସ୍ତ ପିକନିକ୍ ପ୍ଲେସ୍, ମସ୍ତ ପିକନିକ୍ ପ୍ଲେସ୍ ଏଇଟା।
ଡିସେମ୍ବର 25।
ଡିସେମ୍ବର 25ରୁ 30 ଭିତରେ କି ଜାନୁଆରୀ ଭିତରେ ଆସନ୍ତୁ, ବହୁତ ବଢ଼ିଆ ପିକନିକ୍ ପ୍ଲେସ୍। ଦେଖିବା ଏଇଠୁ ମୁଁ ପୁରା ବର୍ତ୍ତମାନ ବ୍ଲୁ ଲେକ୍ର ଯେଉଁ ଟପ୍ ଜାଗା ଅଛି, ଯେଉଁଟାକି ମଝିରେ ଗୋଟେ ଟାପୁ ଅଛି, ସେ ଟାପୁର ପାଖାପାଖି ଅଛି। ଆଉ ଇଏ ବହୁତ ବହୁତ ଡିଷ୍ଟାନ୍ସ, ଏଇପଟରୁ ବହୁତ ଡିଷ୍ଟାନ୍ସ ଏପଟରୁ ବ୍ଲୁ ଲେକ୍। ଆହୁରି ମୁଁ ଆଗକୁ ଯାଇପାରୁନି, କାହିଁକିନା ଆଗକୁ ଆହୁରି ବହୁତ ଜାଗା ଅଛି, ସେପଟେ ବି ଲୋକ ଅଛନ୍ତି। ଇଏ ମସ୍ତ ବ୍ଲୁ ଲେକ୍ର ମସ୍ତ ନଜାରା ଦେଖୁଛନ୍ତି ଆପଣ। ପିକନିକ୍ ପ୍ଲେସ୍ ପାଇଁ ମସ୍ତ ଜାଗା ଏକଦମ। ଆସନ୍ତୁ, ବୁଲନ୍ତୁ, ଏ ବ୍ଲୁ ଲେକ୍ ବୁଲନ୍ତୁ, ଏନ୍ଜୟ କରନ୍ତୁ। ନୂଆ ବର୍ଷରେ ନୂଆ ଜାଗା। ବାଲେଶ୍ୱରରୁ ମାତ୍ର 15 କିଲୋମିଟର ଦୂର। ବାଲେଶ୍ୱର ଟାଉନରୁ, ମାନେ ରେମୁଣା ମାର୍କେଟରୁ ମାତ୍ର 10 କିଲୋମିଟର। ବାଲେଶ୍ୱର ରେମୁଣା ଗୋଲେଇରୁ ଆପଣ ଏନ୍ଏଚ୍ରୁ ମାତ୍ର 15 କିଲୋମିଟର ଦୂର ବ୍ଲୁ ଲେକ୍। ଇଏ ମସ୍ତ ନଜାରା, ଆସନ୍ତୁ ଏନ୍ଜୟ କରନ୍ତୁ ଏଠି। ମସ୍ତ ନଜାରା ଦେଖୁଛନ୍ତି ବ୍ଲୁ ଲେକ୍ର। ଆମେ ତ ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ ଏନ୍ଜୟ କରନ୍ତୁ। ଏବେ ଟିକେ ଘରକୁ ଫେରିଯିବା, କାହିଁକିନା ସୂର୍ଯ୍ୟ ଦେଖୁଛନ୍ତି ସେପଟେ ଅସ୍ତ ହେଇ ଆସିଲେଣି, ଆଉ ଦେଖାଯାଉନାହାନ୍ତି ପାହାଡ଼ ପାଖରେ। ଆମେ ଆସିଛୁ, ଚିଙ୍କୁନୁକୁ ସେ ଦୂରରେ ଟିକେ ରଖିଛୁ, କାହିଁକିନା ସେ ପାଖକୁ ଆସିଲେ ବହୁତ ବଦମାସି ଆଜି କରୁଛି। ଆଉ ଏଠି ଯେତିକି ଗଭୀର, 150 ଫୁଟ ଖଣ୍ଡେ ଗଭୀର, ବହୁତ ଡର ଲାଗୁଛି, ସେଥିପାଇଁ ତାକୁ ପାଖକୁ ଆଣିନାହୁଁ। ତ ଏବେ ଯିବା ଘରକୁ ଫେରେଇବା। ଆଉ ସମସ୍ତେ ବୁଲିବାକୁ ଆସିଲୁ, ଲାଷ୍ଟରେ ଚିଙ୍କୁନୁକୁ ନେଇକି ଆସିଲି, କାହିଁକିନା ସେ ବହୁତ ଜିଦି କଲା, ରଡ଼ିଗଲା, ତାକୁ କାଖେଇକି ନେଇକି ଆସିଛି, କାହିଁକିନା ଜାଗାଟା ବି ସେମିତି ଡେଞ୍ଜର ଜାଗା। ଆସିବେ ଟିକେ ଦେଖିକି ବୁଲିବେ ଭାଇ। ସମସ୍ତଙ୍କୁ କହିବେ ବୁଲିବାକୁ ଆସିବେ।
ବାବା।
ହଁ।
ଏବେ ଚାଲ ଏପଟେ ବୁଲିବା।
ହଁ, କେଇଠି? ଏପଟେ ବାଟ ନାହିଁ, କେଉଁଠି ଓହ୍ଲେଇବା? ତଳକୁ? ଆଉ ତଳକୁ ଯେତେ ଗାତ, ବାବାରେ ବାବା, ଦେଖୁଛ କେତେ ଗାତ, ଏଠି କ'ଣ ଓହ୍ଲେଇ ହବ? ଦେଖ ଦେଖ, ଗୋଟେ ଫଟୋ ଉଠେଇବା। ଫୁଲ୍ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ବାଟରେ ଯିବା, ପାହାଡ଼ ଉପରକୁ ଯିବା ଆମେ, ଛୁଆ ଆମର ଏନ୍ଜୟ କରି କରି ଚାଲିଛନ୍ତି। କେଉଁଠି ଯାଉଛ? କେଉଁଠି ଯାଉଛ ବୁଲିବାକୁ?
ପାହାଡ଼ ତଳକୁ।
ପାହାଡ଼ ତଳକୁ ବୁଲିବାକୁ ଯାଉଛ?
ପାହାଡ଼ ତଳକୁ ଆମେ ନା ଶୁଖିଲା କତିକି ଯିବା, ଶୁଖିଲା ପାହାଡ଼ କତିକି ଯିବା।
ହଁ। ବର୍ତ୍ତମାନ ଘରକୁ ଫେରୁଛୁ। ସୁନା, ସମସ୍ତଙ୍କୁ ବାଏ ବାଏ କରିଦିଅ, ଆଉ ଗୋଟେ ଭିଡ଼ିଓରେ ଦେଖା ହବା କହିଦିଅ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା ଆପଣମାନଙ୍କ ସହିତ।
ବାବା।
ହଁ, ବାଏ ବାଏ କର।
ଘୁନି ଆସ।
କାହାକୁ ଘିନି ଆସିବ?
ତମେ କୁହ, ତମେ କୁହ।
ସେ ବର୍ତ୍ତମାନ ଚାହିଁଛି ସୂର୍ଯ୍ୟଙ୍କୁ ନେଇ ଆସିବା।
କହିଦିଅ।
ଟାଟା କର, ଟାଟା କର।
ଟାଟା କରିଦିଅ।
ସୂର୍ଯ୍ୟ ଘିନି ଆସ।
ହଁ, ଘିନି ଆସିବା।
ସୂର୍ଯ୍ୟକୁ ଘେନି ଆସିବା। ତ ଏପର୍ଯ୍ୟନ୍ତ ରହୁଛୁ, ସମସ୍ତଙ୍କୁ ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବା, ଆଉ ଗୋଟେ ନୂଆ ଜାଗା, ପୁଣି ନୂଆ ଭିଡ଼ିଓ।